ନମସ୍କାର, ଜୟ ଜଗନ୍ନାଥ। ତ ବନ୍ଧୁ, ଆଜି ହେଉଛି ଆମ ଭଦ୍ରକ ଜିଲ୍ଲା 108 ସଂଘ ତରଫରୁ ଆମର ଧାମନଗର ବିଧାୟକ ତଥା ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ତ ଆସନ୍ତୁ ତାହାର କିଛି ଝଲକ ଦେଖିବା। ଜୟ ଜଗନ୍ନାଥ।
ଏଟା ଡିମାଣ୍ଡ ତ ଅଲ୍ ଓଡ଼ିଶା ପାଇଁ ସମାନ।
ଓଡ଼ିଶା ପାଇଁ ପ୍ରତ୍ୟେକ କଲେକ୍ଟର ଅଫିସ ଆମେ ଦିଆହେଇଛି।
ଗୋଟେ ଆସେମ୍ବଲି କ୍ୱେଶ୍ଚନ୍ ଆଉ ମୁଁ ଗୋଟେ ଚିଠି କରିଦେଲି ଜିଏ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ।
ସୂର୍ଯ୍ୟବଂଶୀ ସୁରଜଙ୍କର ସମ୍ମାନିତ କରିବାର କିଛି ଭିଜୁଆଲ। ଆଉ ସମ୍ମାନିତ କଲା ପରେ ସୂର୍ଯ୍ୟବଂଶୀ ସୁରଜ କି ପ୍ରକାର ବାର୍ତ୍ତା ଦେଇଛନ୍ତି, ଆମ 108 ସଂଘକୁ କି ପ୍ରକାର ସାନ୍ତ୍ୱନା ଦେଇଛନ୍ତି, ତାହା ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖୁଛି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ।
108 ଜରୁରୀକାଳୀନ ସେବାରେ ସଂଶ୍ଳିଷ୍ଟ ଥିବା କର୍ମଚାରୀମାନଙ୍କର ଯେଉଁ ପ୍ରକାର ଅସୁବିଧା ରହିଛି, ଯେଉଁ ସବୁ ଦାବି ରହିଛି, ଆଜି ଭଦ୍ରକ ଜିଲ୍ଲାର ସଂଘ ତରଫରୁ ମୋ ପାଖକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ଦାବି ଗୁଡ଼ିକ ଯଥାର୍ଥ ଅଟେ। ଜଣେ ବିଧାୟକ ଭାବରେ ମୁଁ ଏହାକୁ ନୈତିକ ସମର୍ଥନ କରୁଛି। ଯେତେବେଳେ ଯେକୌଣସି ଦୁର୍ଘଟଣା ଘଟେ, କୌଣସି ଅଘଟଣ ଘଟେ, ଆମ ମନକୁ ସଙ୍ଗେ ସଙ୍ଗେ ଆସେ ଯେ 108କୁ କଲ୍ କର। ତ 108 ଜରୁରୀକାଳୀନ ସେବା ମାଧ୍ୟମରେ ଯିଏ ଆମକୁ ଏମିତି ଜରୁରୀକାଳୀନ ସେବା ଯୋଗାଉଛନ୍ତି, ସେ କର୍ମଚାରୀମାନଙ୍କର ବିଷୟରେ ଭାବିବା ପାଇଁ ଆମ ପାଖରେ ସେତିକି ସମୟ ନଥାଏ ବା ଆମେ ତାଙ୍କ ପାଇଁ ସେତିକି ଚିନ୍ତା କରିନାହାନ୍ତି। ତାଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ କି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି କଥା କୁହନ୍ତୁ, ତାଙ୍କ ଉପରେ କିଏ ମିଛ ମୋକଦ୍ଦମା କଲେ ବି ତାଙ୍କ ସଂଘ ସହ ଯୋଗାଯୋଗ ନ କରି ତାଙ୍କ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 108ର ଯେଉଁ କର୍ମଚାରୀମାନେ ଅଛନ୍ତି କି ବିଭିନ୍ନ ପ୍ରକାର କେଉଁଠି ନିଆଁ ଲାଗୁ, କେଉଁଠି ଲୋକଟି ବୁଡ଼ିଯାଉ, ସେଠିକି ଯାଇକି ମଧ୍ୟ ପହଞ୍ଚିକି ଯେଉଁଭଳି ଭାବରେ ବେଳେବେଳେ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପ୍ରତି ମଧ୍ୟ ନୂତନ ନିୟମ ପ୍ରଣୟନ ହେବାର ଆବଶ୍ୟକତା ଅଛି। ଏବଂ ମୃତ ହେଲେ ତାଙ୍କର ଇନ୍ସୁରାନ୍ସ 20 ଲକ୍ଷ ଟଙ୍କା ହେବା ଦରକାର ଏବଂ ଯଦି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ହେଉଛନ୍ତି ତାହେଲେ ତାଙ୍କୁ 10 ଲକ୍ଷ ହେବା ଦରକାର ବୋଲି ସେମାନେ ଯେଉଁ ଦାବି କରୁଛନ୍ତି, ତାହା ନିଶ୍ଚୟ ଭାବରେ ଯଥାର୍ଥ ଅଟେ ଏବଂ ସେମାନଙ୍କ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହେବା ଆବଶ୍ୟକ। ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ଦେଶରେ ସୁନାମ ଅର୍ଜନ କରିଛି ଏବଂ 108 କର୍ମଚାରୀମାନଙ୍କ ପରିଚାଳନା କରୁଥିବା ସଂସ୍ଥା ମଧ୍ୟ ପୁରସ୍କୃତ ହେଇଛି, କିନ୍ତୁ ସେ କର୍ମଚାରୀମାନେ ପୁରସ୍କୃତ ହେଇପାରୁନାହାନ୍ତି। ଆଜି ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଧନ୍ୟବାଦ।
ଜୟ ଜଗନ୍ନାଥ ଭାଇ। ତ ଇଏ ଥିଲା ସୂର୍ଯ୍ୟବଂଶୀ ସୁରଜ, ଧାମନଗର ଯୁବ ବିଧାୟକ, ଯିଏକି 108 ସଂଗଠନକୁ କି ପ୍ରକାର ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି, ଆମର ଦାବିପତ୍ର ଯଥାର୍ଥ ବୋଲି ତାହା ମଧ୍ୟ ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ଆପଣମାନେ ଦେଖିଲେ। ତ ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ମୋର 108 ସଂଘର ସମସ୍ତ ଭାଇମାନଙ୍କୁ, ତ ଭାଇମାନେ ନିଜ ନିଜ ବ୍ଲକରେ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀର MLA, MPକି ନେଇକି ଦିଅନ୍ତୁ ଏବଂ ମହାସଂଘର 108 ଯେଉଁ ମହାସଂଘ ଅଛି, ସେ ମହାସଂଘର ବାର୍ତ୍ତା ଦାବିପତ୍ର ଆକ୍ଚୁଆଲି ଆମେ ନ ପହଞ୍ଚେଇଲେ ଆଜ୍ଞା କୌଣସି ନେତା ମନ୍ତ୍ରୀ ଆପଣଙ୍କ କଥା ଶୁଣିବେନି କି ସରକାର ଶୁଣିବେ ନାହିଁ। ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ଠିକ୍ ସେମିତି ଆମକୁ ବାରମ୍ବାର ବାରମ୍ବାର ସରକାରଙ୍କ ପାଖରେ ମନେ ପକାଇ ଦେବା ପାଇଁ ପଡ଼ିବ, ଆଜ୍ଞା 108 ଗୋଟେ ଜରୁରୀକାଳୀନ ସେବା ଅଛି, ଯେହିକି ଯେତେବେଳେ କୌଣସି ସାଧାରଣ ଲୋକର କିଛି ବି ଦୈବ ଦୁର୍ଘଟଣା ଘଟେ, ସେ ବନ୍ୟା ହଉ କି ମରୁଡ଼ି ହଉ କି ଆକ୍ସିଡେଣ୍ଟ ହଉ କି ଅଂଶୁଘାତ ହଉ କି ଦୁର୍ଘଟଣା ହଉ, ଆଗେ କିନ୍ତୁ ସବୁବେଳେ 108 କଥା ହିଁ ମନେ ପଡ଼େ। ତେଣୁ ମୋର ଅନୁରୋଧ ରହିବ ଯେ କି ଆପଣମାନେ ନିଶ୍ଚିତ ସଂଗଠନକୁ ଜଡ଼ିତ ରୁହନ୍ତୁ, ସଂଗଠନକୁ ଆଗେଇ ନିଅନ୍ତୁ। ଆମେ ସମସ୍ତେ ଏକ ହେଲେ ସଂଗଠନ ଜିତିବ ଏବଂ ଆମେ ମଧ୍ୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।